କୌଣସି ଆଜ୍ଞା ଭଲ ଆଡ଼ଭୋକେଟ୍ ଚାହାନ୍ତି କୌଣସି ଫ୍ୟାମିଲି ଭାଙ୍ଗି ଯାଉ ବୋଲି। ଏମିତି ଗୋଟେ ମ୍ୟାଟର, ଫ୍ୟାମିଲି ମ୍ୟାଟର, ଏଠି ନୋ ବଡି will win, କେହି ଜିତନ୍ତିନି, ସମସ୍ତେ ହାରନ୍ତି। ମାନେ ସ୍ୱାମୀ ବି ହାରେ, ସ୍ତ୍ରୀ ବି ହାରେ।
କୋର୍ଟ କହିଲେ ବର୍ଷା ଘର ଛାଡ଼ିବେ ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ପଇସା ଦେବାର 2 ମାସ ପରେ, ଅର୍ଥାତ୍ ଯଦି 3 ଜୁନରେ ଆପଣ ଡିପୋଜିଟ୍ କରୁଛନ୍ତି, ଏବେଠାରୁ କାଉଣ୍ଟ କରାଯିବ 2 ମାସ ନା କ'ଣ?
ଆଜ୍ଞା, ଯେବେଠୁ ଡିପୋଜିଟ୍ ହେଲା, ଏଇଟା ଗୋଟେ ମନ୍ଥ କଲା, ଜୁନ୍ 1ରୁ 10 ଭିତରେ ଗୋଟେ ଡିପୋଜିଟ୍ ହେବ, ଜୁଲାଇ 1ରୁ 10 ଭିତରେ ଗୋଟେ, ପ୍ରତ୍ୟେକ ମାସ ଏହିପରି 1 ତାରିଖରୁ 10 ତାରିଖ ଭିତରେ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରି କୋର୍ଟରେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟିଲ୍ ନେକ୍ସଟ ଯେପର୍ଯ୍ୟନ୍ତ ଆମେ କିମ୍ବା ସିଏ ଯେଉଁ ଅପିଲରେ ଯାଇନାହାନ୍ତି କି କିଛି କୌଣସି ତା ଏଗେନ୍ଷ୍ଟ କୌଣସି ଅର୍ଡ଼ର ଆସିନି କିମ୍ବା ସେଇଟା ବନ୍ଦ କରିବାର ହେଇନି କି ଡିଭି କେସ୍ ସରିନି, ସେ ପର୍ଯ୍ୟନ୍ତ ଏଇଟା ଚାଲିବ।
କିନ୍ତୁ ଯେଉଁ 2 ମନ୍ଥସର ଯେଉଁ ଟ୍ରାନଜିଟ୍ ପିରିୟଡ଼ ଗୋଟେ ଦିଆଯାଇଛି, ସେଇଟା କ'ଣ, ତାକୁ କେମିତି କେଉଁଠି କାଉଣ୍ଟ କରାଯିବ, କେବେ ସୁଦ୍ଧା, ମାନେ ଆମେ କ'ଣ କହିବା ଯେ ଜୁଲାଇ ମାସ ନା ଅଗଷ୍ଟ ମାସ ବେଳକୁ ସୁଦ୍ଧା ବର୍ଷାଙ୍କୁ ଘର ଖାଲି କରିବାକୁ?
ପ୍ରଥମ କିସ୍ତି ଡିପୋଜିଟ୍ ହେଇଗଲା ମାନେ ଏଇଟା ପ୍ରଥମ ମାସର ପଇସା ଦିଆ ହେଇଗଲା, ନେକ୍ସଟ ମନ୍ଥର ଦିଆ ହେଇଗଲା, ଏଇଟା ଦ୍ୱିତୀୟ ମାସ ବୋଲି ହେଇଯିବ, କାଉଣ୍ଟ କରାଯିବ ସେଇଟା।
ଏଇ ଯେଉଁ ଅର୍ଡ଼ରଟି ହେଲା, ଏ ସମ୍ପର୍କରେ ଆମେ ଗୋଟେ ସୂଚନା ଦେବା କି ଯେତେବେଳେ ବର୍ଷା ଏସ୍ଡିଜେଏମ୍ଙ୍କ ଅଦାଲତରେ ପ୍ରଥମ ପିଟିସନ୍ ତାଙ୍କର ଦାୟର କରିଥିଲେ ଡିଭି ଆକ୍ଟ ଅନୁସାରେ, ଡୋମେଷ୍ଟିକ୍ ଭାଓଲେନ୍ସ ବା ଘରୋଇ ହିଂସା, ସେଥିରେ ସେ ଗୋଟେ ଆବେଦନ କରିଥିଲେ ଯେ ତାଙ୍କୁ 20,000 ଟଙ୍କା ମାସିକ ଦିଆଯାଉ, ଯଦ୍ୱାରା ସେ ତାଙ୍କର ଅନ୍ୟତ୍ର ରହିବା ବୋଧହୁଏ ଚାହିଁଥିଲେ। କିନ୍ତୁ ଏଠି ଗୋଟେ ସୁନ୍ଦର ଅର୍ଡ଼ରଟେ ହେଲା, ଯେଉଁଠି ଏସ୍ଡିଜେଏମ୍ 30,000 ଟଙ୍କା ଏଥିପାଇଁ ଗୋଟେ ନିର୍ଦ୍ଦେଶ ଦେଲେ ଦେବା ଲାଗି ଏବଂ ସେ 30,000 ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇସାରିଛି। ଶ୍ରୀଯୁକ୍ତ ମହାପାତ୍ର, ଆଇନଗତ ଦିଗଟା କ'ଣ ରହୁଛି ଉଭୟ ପକ୍ଷଙ୍କ ପାଇଁ? ଯେମିତି ଆମର ଲୋୟର କୋର୍ଟ ଠାରୁ ଅପ୍ ଟୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ରହିଛି, ଏହାର ମାନେ ଆଇନଗତ ଦିଗଟା ଟିକେ ଆମକୁ କୁହନ୍ତୁ, ଏଇ ଯେଉଁ ସୁନ୍ଦର ଅର୍ଡ଼ରଟି ଆସିଛି।
ୟା ବିରୁଦ୍ଧରେ ବର୍ଷା ଚାହିଁଲେ, ଯଦି ସେ ସାଟିସ୍ଫାଇଡ୍ ନ ହେଇଛନ୍ତି ଅର୍ଡ଼ରରେ, ତା ଅପିଲରେ ଯାଇପାରିବେ। ଆମେ ମଧ୍ୟ ଅପିଲରେ ଯାଇପାରିବୁ, କାରଣ ଯେତେବେଳେ ନିଜେ ଯିଏ ଆଗ୍ରିଭ୍ଡ ପର୍ସନ୍, ସିଏ ଯେତେବେଳେ 20,000 ମାଗିଛନ୍ତି, କୋର୍ଟ ଯେତେବେଳେ 30,000, ତାଙ୍କ ପ୍ରେୟର ନଥାଇ ମଧ୍ୟ 30,000 ଦେଉଛନ୍ତି, ଆମେ ମଧ୍ୟ ଅପିଲରେ ଯାଇପାରିବୁ କି ଏହା ବହୁତ ହେଇଯାଉଛି। ଆପଣ ବି ଯଦି ଦେଖିବେ କଟକରେ ନାଇଁ, କେବଳ ଡିପୋଜିଟ୍ କରିବାର କାରଣ ହେଉଛି ବର୍ତ୍ତମାନ ଅନୁଭବଙ୍କର ବାପାଙ୍କର ଯେଉଁ ଶାରୀରିକ ଅବସ୍ଥା, ତାଙ୍କ ମାଆଙ୍କର ଯେଉଁ ଶାରୀରିକ ଅବସ୍ଥା, ତାଙ୍କ ବଡ଼ ବାପାଙ୍କ ଶାରୀରିକ, ଏହାକୁ ଦେଖି ନିଜର ପ୍ୟାରେଣ୍ଟ ମାନେ ଯେଉଁ ତାଙ୍କର ଯେଉଁ ବାପା ମା, ତାଙ୍କର ବର୍ତ୍ତମାନ ସ୍ଥିତିକୁ ଦେଖି ତାଙ୍କର ମାନସିକ ଏବଂ ଶାରୀରିକର ଉନ୍ନତି ପାଇଁ, ମାନେ ସେମାନେ ଯେମିତି ତାଙ୍କର ମାନସିକ ସ୍ଥିତିଟା ଟିକେ ଠିକ୍ ରହିଲେ କାଳେ ଶାରୀରିକ ଉନ୍ନତି ଘଟିବ, ସେଥିପାଇଁ ଅନୁଭବ ଚାହୁଁଛନ୍ତି କି ଯଥାଶୀଘ୍ର ସେ କେମିତି ତାଙ୍କ ବାପାଙ୍କୁ ନେଇ ସେ ଘରେ ପହଞ୍ଚିଲେ। ମେ ବି ତାଙ୍କ ବାପାଙ୍କର କଣ୍ଡିସନ ବହୁତ ଖରାପ ବର୍ତ୍ତମାନ।
ମୁଁ ଆପଣ ଯେଉଁ କହୁଥିଲି, ଜଣେ ଲିଗାଲ ଏକ୍ସପର୍ଟ ହିସାବରେ ଟିକେ ଆମକୁ ବୁଝାନ୍ତୁ ଯେ ଦୁଇ ଜଣ ବର୍ତ୍ତମାନ ମହକିଲ ଅଛନ୍ତି ଏଠି, ବର୍ଷା ଅନୁଭବଙ୍କର କଥା ଆସୁନାହିଁ, ଦୁଇ ଜଣ ମହକିଲ ଯେଉଁମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ସେମାନେ ନ୍ୟାୟ ପାଇବେ ବା ଅପର ଫୋରମକୁ ଯାଇପାରିବେ। ତେଣୁ ୟାର ଯେଉଁ ନେକ୍ସଟ ଷ୍ଟେପଟା କ'ଣ ରହିପାରେ?
ନେକ୍ସଟ ଷ୍ଟେପ୍ ତ ଆଜ୍ଞା ଅପିଲରେ ଯାଇକିନା ଏଟାକୁ ଚ୍ୟାଲେଞ୍ଜ କରିପାରିବେ, ହାଇକୋର୍ଟ ବି ଯାଇପାରିବେ, ଡିଷ୍ଟ୍ରିକ୍ଟ କୋର୍ଟ ବି ଯାଇପାରିବେ। ବୋଥ୍ କ୍ରିମିନାଲ ରିଭ୍ୟୁରେ ହାଇକୋର୍ଟକୁ ଯାଇପାରିବେ, ଡିଷ୍ଟ୍ରିକ୍ଟ କୋର୍ଟରେ ଅପିଲ, କ୍ରିମିନାଲ ଅପିଲରେ ଯାଇପାରିବେ। ବୋଥ୍ ଏଇ ରାସ୍ତା ଖୋଲା ଅଛି। ଇଏ ଆଜ୍ଞା ଏକ ଏମିତି ଫ୍ୟାମିଲି ମ୍ୟାଟର, ଗୋଟେ ଏମିତି ମକଦ୍ଦମା, ଯେମିତି ଆପଣ କହିଲେ, ବୋଥ୍ ପକ୍ଷ ଆଜ୍ଞା ହାରନ୍ତି, କେହି ଜିତନ୍ତିନି। ଉଭୟ ନିଜ ନିଜର କିଛି ଯେଉଁ ସମ୍ପର୍କ ଯେଉଁଟା ବନେଇଥାନ୍ତି, ଯେଉଁ ଟାଇମ୍ ଯାଇଥାଏ, ବହୁତ ଜାଗାରେ କିଛି ପିଲା ମଧ୍ୟ ଯାହା ଥାଏ, ଏଠି ତ ନାହାନ୍ତି, ସମସ୍ତେ ହାରନ୍ତି, ଏଠି କେହି ଜିତନ୍ତି। ଗୋଟେ ଏମିତି ମକଦ୍ଦମା, ମୋର ଜଣେ ସିନିୟର କଥା ହେଲା ବେଳେ କହିଥିଲେ କି ଆଜ୍ଞା ଏମିତି ଗୋଟେ ମ୍ୟାଟର, ଫ୍ୟାମିଲି ମ୍ୟାଟର, ଏଠି ନୋ ବଡି will win, କେହି ଜିତନ୍ତିନି, ସମସ୍ତେ ହାରନ୍ତି। ମାନେ ସ୍ୱାମୀ ବି ହାରେ, ସ୍ତ୍ରୀ ବି ହାରେ। ମେ ବି କିଏ ଭାବିପାରେ କି ମୁଁ ଜିତିଗଲି, ଏତେ ପଇସା ପାଇଗଲି, କିନ୍ତୁ ଆପଣ ଯଦି ଇଏରେ ଦେଖିବେ, ଗୋଟେ ମଣିଷ ପଣିଆ ଦେଇକିନା ଦେଖିବେ, ଏଇ ଯେଉଁ କେସ୍ରେ ସ୍ପେସିଫିକଲି ଫ୍ୟାମିଲି ମ୍ୟାଟରରେ କେହି ଆଜ୍ଞା ଜିତନ୍ତିନି।
ତାହେଲେ ସମ୍ଭାବନା ଅଛି କିଛି ନିଶ୍ଚୟ?
ସେଇଟା ତ ଆଜ୍ଞା ମୁଁ କହିପାରିବି ନାହିଁ, କାରଣ ପାର୍ଟି ଯେପର୍ଯ୍ୟନ୍ତ ରାଜି ନିଜେ ନ ହେଉନାହାନ୍ତି, କୌଣସି ଆଡ଼ଭୋକେଟ୍ ଚାହିଁବେ ନାହିଁ। କୌଣସି ଆଜ୍ଞା ଭଲ ଆଡ଼ଭୋକେଟ୍ ଚାହାନ୍ତି କୌଣସି ଫ୍ୟାମିଲି ଭାଙ୍ଗି ଯାଉ ବୋଲି। ସମସ୍ତେ ଚେଷ୍ଟା କରନ୍ତି କି ରୁହନ୍ତୁ ଏକା ସାଙ୍ଗରେ, ଚେଷ୍ଟା ହୁଏ। ସେଥିପାଇଁ କୋର୍ଟ ମଧ୍ୟ କେବେ ଚାହେଁନି, ଫ୍ୟାମିଲି କୋର୍ଟ ମଧ୍ୟ କେବେ ଚାହେଁନି, କିମ୍ବା କୌଣସି ଅଦାଲତ, ଆପଣ ସୁପ୍ରିମକୋର୍ଟ ନେଇ ହାଇକୋର୍ଟ, କୌଣସି ଅଦାଲତ ପ୍ରଥମେ ଗୋଟେ ଫ୍ୟାମିଲି ମ୍ୟାଟର ଆସିଲେ କହିଦେନି କି ଗୋଟେ ଅର୍ଡ଼ର ଦେଇଦିଅନ୍ତିନି। ତା ମାନେ ସବୁ ଅଦାଲତ ମାନେ କିମ୍ବା ଯେଉଁ ଗୋଟେ କାଉନସିଲିଂ ସେଣ୍ଟର ଅଛି, ଗୋଟେ କାଉନସିଲର କନସିଲେଟର ଆପଏଣ୍ଟ ହେଇଛନ୍ତି, ମେଡିଏସନ ସେଣ୍ଟର ହେଇଛି, ଦୁଇ ଜଣଙ୍କୁ ପ୍ରଥମେ ବୁଝାଯାଏ କି ଆପଣ କ'ଣ, ଆପଣଙ୍କ ଭିତରେ ଡିଫିକଲ୍ଟିଜ୍ କ'ଣ ଅଛି, କ'ଣ କୁ ନେଇକିନା ଏ ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି କି ଆପଣମାନେ ବିଚ୍ଛିନ୍ନ ଅଲଗା ହେବାକୁ ଚାହୁଁଛନ୍ତି, ଆଗେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଏ। ଯେପରି ଆପଣ ଏଇ କେସ୍ରେ ଦେଖିବେ, ସୁପ୍ରିମକୋର୍ଟରେ ମଧ୍ୟ ପାଖାପାଖି 21 ଥର, ଯାହା ମୋ ଧାରଣା, 21 ଥର ପାଖାପାଖି ମେଡିଏସନ୍ ହେଇଥିଲା। ଆମର ଫ୍ୟାମିଲି କୋର୍ଟରେ ମଧ୍ୟ କନସିଲେଟର ଚେଷ୍ଟା କରିଥିଲେ, କିନ୍ତୁ ସବୁଆଡ଼ୁ ଫେଲ୍ ହେଲା। ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ଡିଭି କେସ୍ରେ ମଧ୍ୟ ହେଇଥିଲା, ଆମେ ଆପଣଙ୍କର କାଉନସିଲିଂ ହେଇଥିଲା, ସବୁଆଡ଼ୁ ଫେଲ୍ ହେଲା ପରେ ମ୍ୟାଟରଟି ଆଗକୁ ବଢ଼ିଲା। ତାପରେ।
ତେଣୁ କେହି ବି ଆଜ୍ଞା, ଆପଣ ବି ଚାହିଁବେନି କି ଓଡ଼ିଶାରେ କେହି, ଯେମିତି ଆପଣ କହୁଛନ୍ତି କି ଯେହେତୁ 2 ଜଣ ସେଲିବ୍ରିଟି ନ ଭାଙ୍ଗିଯିବ, କୌଣସି ଘରେ ଆଜ୍ଞା ଭାଙ୍ଗିବାକୁ କେହି ଚାହିଁବେନି। ସମସ୍ତେ ଚେଷ୍ଟା କରିବେ କି ଘରଟି କେମିତି ଭଲରେ ଚଳୁ, ଭଲରେ ଚଳୁ। କିନ୍ତୁ ଯେତେବେଳେ ଗୋଟେ ସମ୍ପର୍କର ଏକ୍ସଟ୍ରିମ୍ ପଏଣ୍ଟରେ ଯାଇ ପହଞ୍ଚିଯାଏ, ଇଲାଷ୍ଟିସିଟି ଯୋଉଠି ସରିଯାଏ, ସେଠି ବାଧ୍ୟ ହେଇକିନା ଅଲଗା ହୁଅନ୍ତି। କେହି ମନରୁ ଚାହାନ୍ତିନି କି ଆମେ ଅଲଗା ହେଇଯାଉ ବୋଲି।